କିଷାନ ଯୋଜନାରେ ଯେଉଁ ବେନିଫିସିଆରୀ ଲିଷ୍ଟକି ନେଇ ଯେଉଁ ଆପଣମାନଙ୍କ ମନରେ ଧାରଣା ଥିଲା, ତାର କେବେ ଅପଡ଼େଟ୍ ଆସିବ, ତ ନିଶ୍ଚିତ ଭାବରେ ଅପଡ଼େଟ୍ ଆସିଛି। ତ ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଯେଉଁମାନଙ୍କର ନାଁ ନଥିବ ତ ସେମାନଙ୍କ ପାଇଁ କ'ଣ ଅପଡ଼େଟ୍ ଅଛି, ଯେଉଁମାନଙ୍କର ନାଁ ଆସିଛି ତ ସେମାନଙ୍କ ପାଇଁ କ'ଣ ଅପଡ଼େଟ୍ ଅଛି, ଆଉ ଏ ବେନିଫିସିଆରୀ ଲିଷ୍ଟ ଆହୁରି କେତେ ଦିନ ପର୍ଯ୍ୟନ୍ତ ଅପଡ଼େଟ୍ ଆସିବ, ତାର ମଧ୍ୟ ଡିଟେଲ୍ସ ଆପଣମାନେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ସର୍ବପ୍ରଥମେ ବେନିଫିସିଆରୀ ଲିଷ୍ଟ ଆପଣ ଯେତେବେଳେ ଓପନ୍ କରିବେ, ପ୍ରଥମେ ଷ୍ଟେଟ୍ ଆସିବ, ତାପରେ ଡିଷ୍ଟ୍ରିକ୍ଟ ଦେବେ, ତାପରେ ସବ୍ ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ୍, ତାପରେ ଭିଲେଜ୍। ମନେ ରଖିବେ, ଆପଣ ଭିଲେଜ୍ ନାଁରେ ଗୋଟେ କୋଡ଼୍ ଆସେ, ତ ସେ କୋଡ଼୍ ନମ୍ବର, ସଠିକ୍ କୋଡ଼୍ ନମ୍ବର ଦେବେ। ତେବେ ଏଇଠି ବର୍ତ୍ତମାନ ସବୁ ମୁଁ ଡିଟେଲ୍ସ ଭରି ସାରିଲା ପରେ ତ ଆପଣ କ'ଣ କରିବା? ବର୍ତ୍ତମାନ ଗେଟ୍ ଡାଟା ଉପରେ ଆପଣମାନେ କ୍ଲିକ୍ କରିବେ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ତ ଟିକେ ସମୟ ୱେଟ୍ କରିବେ। ୱେଟ୍ କଲା ପରେ ତ ଏମିତି ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଇଠି ପ୍ରଥମେ ଆପଣଙ୍କ ଏଇଠି ଫାର୍ମର ନେମ୍, ଜେଣ୍ଡର ମେଲ୍ କି ଫିମେଲ୍, କାରଣ ଏଇଠି ସିରିଏଲ୍ ନମ୍ବର ଆସିବ। ତ ଏଇଠି ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ତ ଧ୍ୟାନ ଦେଇକି ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେଉଛି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଦେଖନ୍ତୁ, ଏମିତି ତଳକୁ ସ୍କ୍ରୋଲ୍ କଲା ପରେ ତ ଆପଣଙ୍କ ନାଁ ସବୁ ଦେଖନ୍ତୁ, 1 2 3 4 5 6 7 8, 8 ନମ୍ବର ପର୍ଯ୍ୟନ୍ତ, 8 ନମ୍ବର ପର୍ଯ୍ୟନ୍ତ ଅଛି। ତ ଆପଣମାନେ ଯେଉଁମାନେ ନୂଆ ରେଜିଷ୍ଟ୍ରେସନ୍ କରିଥିଲେ, ତାଙ୍କର ମଧ୍ୟ ଅପଡ଼େଟ୍ ଆସିଯାଇଛି। ତ ଗଲା କାଲିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇଥିବେ, ମୁଁ ଯେଉଁ ଅପଡ଼େଟ୍ ଦେଇଥିଲି, ତାର ମଧ୍ୟ ଚାଷୀମାନଙ୍କର ଅପଡ଼େଟ୍ ଆସିଥିଲା। ତ ଏଇଠି 8 ନମ୍ବର ପର୍ଯ୍ୟନ୍ତ ଆପଣମାନେ ନିଜର ନାଁକୁ ଦେଖିବେ। ତ ଏଇଠି 8 ନମ୍ବର ପର୍ଯ୍ୟନ୍ତ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ମୁଁ 8 ନମ୍ବର କରିଛି, 395 ଅଛନ୍ତି ବେନିଫିସିଆରୀ ଲିଷ୍ଟରେ ନାଁ ଅଛି। ତ ମୁଁ ଆପଣମାନଙ୍କୁ କହୁଛି, ୟା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଦେଖିଛନ୍ତି, ତାର 395 ଜଣ ନଥିଲେ, ତାର ମଧ୍ୟ କମିଥିଲେ, ତ ବର୍ତ୍ତମାନ ବଢ଼ିଛି। ତ ଆପଣ ସେଇ ଅନୁପାତରେ ତ ଆପଣମାନେ ନିଜର ଲିଷ୍ଟ ନାଁ ଦେଖିପାରିବେ। କାରଣ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏହା ଏଇ ଯେଉଁ ଅପଡ଼େଟ୍, ବେନିଫିସିଆରୀ ଲିଷ୍ଟ ଯେଉଁ ଅପଡ଼େଟ୍, ତ କେତେ ଦିନ ପର୍ଯ୍ୟନ୍ତ ରହିବ, ଆସିବ? ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟର ଅପଡ଼େଟ୍ ଆପଣମାନେ ପେମେଣ୍ଟ ପାଇବାର ଥିବ ତ ଗୋଟେ ୱିକ୍ ପୂର୍ବରୁ ଆପଣମାନଙ୍କର ଫାଇନାଲ୍ ଅପଡ଼େଟ୍ ଆସିଯିବ। ତ ସେଥିପାଇଁ ଯେଉଁମାନଙ୍କର ନାଁ ଆସିନାହିଁ, ତ ସେମାନେ ବ୍ୟସ୍ତ ହୁଅନ୍ତୁନି। ସବୁଠାରୁ ଖୁସି କଥା ହେଲା, ଯେଉଁମାନେ ବେନିଫିସିଆରୀ ଲିଷ୍ଟ ଆପଣମାନେ ଯେଉଁମାନେ ନୂଆ ନ୍ୟୁ ରେଜିଷ୍ଟ୍ରେସନ୍ କରିଥିଲେ, ତ ସେମାନଙ୍କର ବହୁତ ଜଣ ଚାଷୀମାନଙ୍କର ଅପଡ଼େଟ୍ ଆସିଯାଇଛି। ତ ସେମାନଙ୍କ ଆଉ ଯେଉଁମାନେ କମେଣ୍ଟ କରୁଛନ୍ତି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଙ୍ଗ ଅଛି, ତ ସେମାନେ ମୋ ହ୍ୱାଟ୍ସଆପ୍ରେ ଯେଉଁ ହ୍ୱାଟ୍ସଆପ୍ ଅଛି ନମ୍ବର, ତ ଆପଣମାନେ ହ୍ୱାଟ୍ସଆପ୍ରେ ଆପଣମାନେ ମୋ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ସେଣ୍ଡ କରନ୍ତୁ। ମୁଁ ଦେଖିକି ଆପଣମାନଙ୍କୁ ବତେଇଦେବି ଆପଣମାନେ କ'ଣ ଭୁଲ କରିଛନ୍ତି, ଯାହାଦ୍ୱାରା କି ଆପଣମାନଙ୍କର ଏପର୍ଯ୍ୟନ୍ତ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ ବା ପେଣ୍ଡିଙ୍ଗ ଲିଷ୍ଟରେ ରହିଛି। ତ ନିଶ୍ଚିତ ଭାବରେ ଆପଣମାନେ ମୋ ଆହୁରି ଅନେକ ଦିନ ଟାଇମ୍ ଅଛି। ତ ଯେଉଁମାନଙ୍କର ପେଣ୍ଡିଙ୍ଗ ରହି, ତ ସେମାନେ ମୋତେ ହ୍ୱାଟ୍ସଆପ୍ରେ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଦିଅନ୍ତୁ ଆଉ କମେଣ୍ଟରେ ଆପଣମାନେ କମେଣ୍ଟ କରନ୍ତୁ କେଉଁମାନଙ୍କର ଆପଣମାନଙ୍କର ପେଣ୍ଡିଙ୍ଗ ଅଛି କି ନାହିଁ। ତ ନିଶ୍ଚିତ ଭାବରେ ଏଇ ଯେଉଁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣେଇନି, ତ ନିଶ୍ଚିତ ସମସ୍ତେ ବି ଆପଣମାନେ ଜାଣିପାରିବେ କେମିତି ଚେକ୍ କରୁଛନ୍ତି। ତ ନିଶ୍ଚିତ ଭାବରେ ଚେକ୍ କରନ୍ତୁ ଆଉ ଚେକ୍ କରିକି ନିଜର ଷ୍ଟାଟସ୍ ମାନେ ଦେଖନ୍ତୁ, ଆପଣମାନଙ୍କର ଲିଷ୍ଟରେ ନାଁ ଅଛି କି ନାହିଁ। ଯେଉଁମାନଙ୍କର ଲିଷ୍ଟରେ ନାଁ ନାହିଁ, ତ ସେମାନେ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଭାବରେ ସମସ୍ତଙ୍କର ଅପଡ଼େଟ୍ ଆସିଯିବ 2024 ପୂର୍ବରୁ। କାରଣ ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ଚାଷୀମାନଙ୍କ ପାଇଁ ନିଶ୍ଚିତ ଭାବରେ ଅପଡ଼େଟ୍, ଭଲ ଭଲ ଅପଡ଼େଟ୍ ଆସୁଛି। ତ ପିଏମ୍ କିଷାନର ବି ଭଲ ଅପଡ଼େଟ୍ ଆଗକୁ ଆସିବାର ସମ୍ଭାବନା ଯଥେଷ୍ଟ ରହିଛି। ତ ଯେଉଁମାନଙ୍କୁ ଏଇ ଅପଡ଼େଟ୍ଟି ଭଲ ଲାଗିଲା, ତ ନିଶ୍ଚିତ ଭାବରେ ଟିକେ ଆପଣମାନଙ୍କୁ ଅନୁରୋଧ କରୁଛି, ଲାଇକ୍ କରନ୍ତୁ ଭିଡ଼ିଓକୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।